ଓଡ଼ିଶା ଦକ୍ଷତା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦକ୍ଷତା ପ୍ରତିଯୋଗିତାରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 54 ଜଣଙ୍କୁ ସ୍ୱର୍ଣ୍ଣ, 53 ଜଣଙ୍କୁ ରୌପ୍ୟ ଏବଂ 50 ଜଣଙ୍କୁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଇଛି। ସ୍ୱର୍ଣ୍ଣ ବିଜେତାଙ୍କୁ ପୁରସ୍କାର ବାବଦରେ ନଗଦ 25,000, ରୌପ୍ୟ ବିଜେତାଙ୍କୁ 20,000 ଏବଂ ବ୍ରୋଞ୍ଜ ବିଜେତାଙ୍କୁ 15,000 ଟଙ୍କା ଓ ମାନପତ୍ର ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଦୀର୍ଘସ୍ଥାୟୀ ବିକାଶ ଏବଂ ଅର୍ଥନୈତିକ ଉନ୍ନତି ପାଇଁ ଦକ୍ଷତା ଜରୁରୀ। ଶିଳ୍ପାୟନ ଲକ୍ଷ୍ୟର ତିନୋଟି ମୁଖ୍ୟ ସ୍ତମ୍ଭ ହେଉଛି ଭିତ୍ତିଭୂମି, ଶିଳ୍ପ ସ୍ଥାପନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ଏବଂ ଦକ୍ଷତା। ଏସବୁ କ୍ଷେତ୍ରକୁ ସୁଦୃଢ଼ କରି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇକୋ ସିଷ୍ଟମକୁ ଶ୍ରେଷ୍ଠ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଛି। ଗତ 18 ମାସ ମଧ୍ୟରେ 6.15 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି, ଯାହାଦ୍ୱାରା 3,64,000 ନିଯୁକ୍ତି ସୃଷ୍ଟି ହୋଇପାରିବ। ରାଜ୍ୟର 47ଟି ଆଇଟିଆଇକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା ସହିତ ଏଠାରେ ଭିତ୍ତିଭୂମିରେ ଉନ୍ନତି ଏବଂ ଅତ୍ୟାଧୁନିକ ସ୍କିଲ୍ ମାଧ୍ୟମରେ ଟ୍ରେନିଂ ଦିଆଯାଇପାରିବ ବୋଲି ସେ କହିଥିଲେ। ସେହିପରି କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଦକ୍ଷତା ହାସଲ ପାଇଁ ରାଜ୍ୟର 9ଟି ଆଇଟିଆଇରେ ଏଆଇ ଲାବୋରେଟୋରୀ ଖୋଲାଯାଉଛି। ରାଜ୍ୟର ଦୀର୍ଘସ୍ଥାୟୀ ବିକାଶ ଓ ଅର୍ଥନୈତିକ ଉନ୍ନତି ପାଇଁ ଦକ୍ଷତା ଜରୁରୀ ଆବଶ୍ୟକତା। ନିଜକୁ କୌଣସି କ୍ଷେତ୍ରରେ ଦକ୍ଷ କରାନ୍ତୁ, ଓଡ଼ିଶାରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସ୍କିଲ୍ କମ୍ପିଟିସନ୍ର ଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମ ପିଲାମାନେ କିଭଳି ଭାବରେ ସ୍କିଲ୍ କ୍ଷେତ୍ରରେ ସେମାନେ ଉତ୍କର୍ଷ ହାସଲ କରିପାରିବେ, ଆଧୁନିକ ଟେକ୍ନୋଲୋଜିର କିଭଳି ଭାବରେ ଆମେ ଆମ ପିଲାମାନଙ୍କୁ ସେଥିରେ ସାମିଲ କରିପାରିବୁ। ସିଙ୍ଗାପୁର ତାଙ୍କର ସହଯୋଗରେ ଆମେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏବଂ ତା ମାଧ୍ୟମରେ ଆମେ ଆଜି ତା ଡେଭଲପ୍ କେମିତି ପିଲାମାନେ ହେବେ, ବିଶ୍ୱସ୍ତରରେ କେମିତି ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବେ। ଓଡ଼ିଶାରେ 47, 47ଟି ଯେଉଁ ଆଇଟିଆଇ ଅଛି, ଏଇ ନିକଟରେ ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ କ୍ୟାବିନେଟ୍ରେ ମଧ୍ୟ ଆମେ ତାକୁ ଅନୁମୋଦନ କରିଛୁ ଏବଂ ସେ 47ଟି ଆଇଟିଆଇକୁ ଆମେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ସେଇ ଆକାରରେ ତାକୁ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ମଧ୍ୟ ନେଇଛୁ। 6,15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ମଞ୍ଜୁରୀ ମଧ୍ୟ ଦେଇଛୁ। ଏହା ଗ୍ରାଉଣ୍ଡିଂ ହେବା ପାଇଁ ବର୍ତ୍ତମାନ ତାହାର କାମ ଚାଲିଛି। ଆଗାମୀ କମ୍ ଦିନ ଭିତରେ ଯେତେବେଳେ ତାହା ଗ୍ରାଉଣ୍ଡ ବ୍ରେକିଂ ହେବ, ସେଥିରେ ପାଖାପାଖି ପ୍ରାୟ 3,64,000 ଯୁବକ ଯୁବତୀମାନେ ସେଥିରେ ମଧ୍ୟ ଏ ନିଯୁକ୍ତି ପାଇବା।